ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ଆମ ସାହିରେ ହେବ ଦାଣ୍ଡ ପହଁରା ଓଷା। ତ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆମେମାନେ ବି ବହୁତ ଏନ୍ଜୟ କରିବୁ, କାହିଁକିନା ପୂଜାରେ ବି ଆମର କିଛି ମସ୍ତି ଅଛି, ମଜା ଅଛି। ମା ଏଠି ଆମର ଓଳାଓଳି କରୁଛନ୍ତି। ତ ପୂଜା ଯେହେତୁ ହେବ, ତ ଚାରିପଟ ତାକୁ ଏମିତି ଓଳା ହେଇକି ପୁରା ପରିଷ୍କାର କରୁଛନ୍ତି। ଏବେ ଆମର ଏଠି ବାଲି ନେଉଛନ୍ତି ମା, ଏଠି ଗଦେଇବେ, ଗଦେଇକି ତାକୁ ପୁରା ମନ୍ଦିର ଭଳିଆ କରିବେ। ଆଜି ଆମର ପିଠା ହେଉଛି। ତ ମୋ ବୋଉ ଏଠି କ'ଣ ତାର ଛେନା କ'ଣ ଖୁଡ଼ୁରୁ ଖାଡ଼ୁରୁ କରିଛି, ଆଉ ସେପଟେ ଏଇଟା କ'ଣ ଜନ୍ତନି କରିଛି, ମଣ୍ଡା ପିଠା କରିବ ବୋଲି। ଦାଣ୍ଡ ପହଁରା ଓଷା, ସେଥିପାଇଁ ପିଠା ହେଉଛି। ମୋ ବୋଉ ଏଠି ଆମର ପିଠା ପ୍ରସ୍ତୁତି କରିବାରେ ଲାଗି ପଡ଼ିଛି। ପିଠା ସରିଲେ ପୂଜା ଦିଆହେବ ଆଉ।
ତତେ ଦେଲୁ ନିଆ। ଠାକୁର।
ଥିଲା। ତାହାର ସାତ ପୁଅରେ ସାତ ବୋହୂ। ସେ ସାଧବ ସାନ ବୋହୂ ଏକ ଦିନେ ପିଲାମାନଙ୍କୁ ଛେନା ଗୁଡ଼ ବାଣ୍ଟୁଥିଲା। ସବୁ ପିଲାଙ୍କ ହାତରେ ଟିକିଏ ଟିକିଏ ଦେଲା। ପଛେ ଗୋଟେ ପିଲା ଅଇଲା, ତାହାକୁ ଖପରାଟିଏ ଭଣ୍ଡି ଦେଲା। ସେ ବାଳକ ତାହାକୁ ବୋଇଲା, ମୋତେ ଖପରା ଦେଇ ଭଣ୍ଡିଲୁ, ମୁଁ ତୋତେ ସାତ ଥର ଭଣ୍ଡିବି। ଏମନ୍ତ ବୋଲି ସେ ପିଲା ମନରେ କ୍ରୋଧ ହୋଇ ଘରକୁ ଗଲା। କେତେକ ଦିନ ସେ ପିଲା ସର୍ପାଘାତ ହୋଇ ମରିଗଲା। ସେହି ବାଳକ ସାଧବ ସାନ ବୋହୂ ଗର୍ଭରେ ରହିଲା। 10 ମାସ ସମ୍ପୂର୍ଣ୍ଣ ହୋଇ ସେଇଦିନ ପିଲା ନିଦ୍ରାରେ ଶୋଇଥିଲା।
ହୁଳୁହୁଳି ପକେଇଦେ, ହୁଳୁହୁଳି ପକେଇଦେ, ହୁଳୁହୁଳି ପକେଇଦେ।
ଦେଇ ମରିଗଲା। ସମସ୍ତେ ଶୁଣି ବିକଳ ହେଲେ। ସାଧବ ଶୁଣି ସ୍ତମ୍ଭୀଭୂତ ହେଲେ। ଏମନ୍ତ କେତେ ଦିନ ଗଲା। ଖାଇଲେ ଆସିବି। ନବମ ମାସରେ ଘାଣ୍ଟ ତିଅଣ ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି। ଦଶମ ମାସରେ ମାଛ ମରିଚ ପାଣି ଖାଇବାକୁ ଇଚ୍ଛା କରିବି, ମା ନ ଖାଇଲେ ଆସିବି। ଏହା ଶୁଣି ଦୁଇ ଭାର୍ଯ୍ୟା କହୁଛନ୍ତି, ତମ ମା ଜାଣିବା ଲୋକ ହୋଇଥିବ। 1 ମାସରୁ 10 ମାସ ପର୍ଯ୍ୟନ୍ତ 10 ପଦାର୍ଥ ଖାଇବେ, ତେବେ କିପରି ଆସିବ? ତହିଁକି କୁମର କହୁଅଛି, ଜନ୍ମ ହେଲା କ୍ଷଣି ମରିବ। ଏଥକୁ ଦୁଇ ଭାର୍ଯ୍ୟା କହିଲେ, ସମସ୍ତ ବିଧାନ କଲେ, କେମନ୍ତେ ଆସିବ? ତହିଁକି କୁମାର କହିଲେ, ଗୁରୁଣ୍ଡି କରି ନିଆଁ କୁମେଇରେ ପଡ଼ି ଆସିବି। ଦଶମ ମାସରେ ବାଡ଼ କାନ୍ଥ ଧରି ଛିଡ଼ା ହୋଇଥିବି। ପରିଚାରିକାମାନେ ଦେଖି ସାଧବ ଘରେ କହିଲେ, ବୋଇଲେ, ତୁମ୍ଭ ବୋହୂ ଆସିଲେଣି। ତାହା ଶୁଣି ବହୁତ ଆନନ୍ଦ ହେଲେ। ବୋହୂକୁ କୁଣ୍ଢାଇ କରି ଘରକୁ ଘେନିଗଲେ। ଏମନ୍ତେ କେତେ ଦିନ ଗଲା। କେତେ ଦିନ ଅନ୍ତରେ ବୋହୂ ଗର୍ଭବାସ ହେଲା। ମାସକଠାରୁ 10 ମାସ ପର୍ଯ୍ୟନ୍ତ ଯାହା ଶୁଣି ଆସିଥିଲା ତାହାକୁ ଖାଇଲା। ଏମନ୍ତେ 10 ମାସ ପୂର୍ଣ୍ଣ ହେଲା। ମାର୍ଗଶିର ଯାଇ ପୁଷ ମାସ ହେଲା।
ଭୋଗ ଏବେ କଟା।
ଦାନ୍ତ କାମୁଡୁଛୁ? ଦେଖିଲୁ, ମୁଁ କହିଲି ଦାନ୍ତ କାମୁଡୁଛୁ ନା ନାଇଁ, ଦାନ୍ତ ଖଡ଼ ଖଡ଼ କରୁଛୁ।
ମଝିରେ ପଶିଲା ସାରଥୀ ବାବାଙ୍କ ଟପିକ୍। କାହିଁକିନା ଆର ବର୍ଷ ନୁହଁ, କେତେ ବର୍ଷ?
4 ବର୍ଷ।
4 ବର୍ଷ ହେଇଗଲାଣି। ସାରଥୀ ବାବା ସତ୍ସଙ୍ଗ ହଉଥିଲା ବୋଲି ଆମ ଗାଁରେ, ସେଇଥିପାଇଁ ଓଷା ପୂଜାଟା ହେଇନଥିଲା।
ନହେଲେ ନାହିଁ, ମୁଁ ଆମେ ଆଉ ଯାଇପାରିବୁନି। ଉଠୁନୁ, ନାଚୁଛି, ଆଗରେ ଯା ନାଚିବେ।
ଓଳା ଏଇନା ଷ୍ଟାର୍ଟ ହବ ଆଉ। ଚିମୁଟା ଚିମୁଟା ଚିମୁଟ। ବୁଢୀ କାଖ ହେଇକି ଏଇ ଦେଖୁନା କି ଖୁସି। ଆମେ ସ୍ୱାତି କଣ ଚିମୁଡୁଛ? ଆମେ ସ୍ୱାତି କଣ ଚିମୁଡୁଛ? ଚୁମୁଡ଼ି ନାହିଁ, ଆଜି କଣ ଶସ୍ତା? ଏଇ ମୋ ପୁଅ କେ ଚିମୁଟନି। ଚୁମୁଟ ଚୁମୁଟ, ହଁ ଚାଲୁ। ଚୁମୁଟ ଚୁମୁଟ। ଆମର ସବୁ ଠିଆ ହେଇଛନ୍ତି, ଶୋଳିଲା ବେଳେ ତାଙ୍କ ପଛକୁ ଯାଇକି ଚୁମୁଟିବେ। ଚୁମୁଟ ଚୁମୁଟ, ଯାଅ ଚୁମୁଟ, ବଡ ବାବୁ ଚୁମୁଟ। ଚୁମୁଟ ଆଇଲା ରେ, ଚୁମୁଟ ଚୁମୁଟ ତାକୁ। ହଁ, ବାସ୍ ବାସ୍। ଏଇ ଚୁମୁଟ। ଆମେ ସେତିକି ଚୁମୁଟ ଦିଅ। ଭୋଗ ଭୋଗ। ଭୋଗ ମୁନି ଭୋଗ।
ଭୋଗ ନିଅ ଭୋଗ।
ଦିଅ। ହେଲେ ଆରିସା ପିଠାଟା ମତେ କେବେ ଦେଇଛୁ ମୁନୁ? ନେଇଯାଇଥିଲେ କାହାକୁ ଦେଇଦେବ ମତେ ଆରିସା ପିଠା। ଦେଖୁନୁ ଆରି।